ମହାନଦୀର ଶାଖା ନଦୀ ପାଇକାରେ ହ୍ରାସ ପାଉଛି ବନ୍ୟା ଜଳ। ଏବେ ବି ପାଣି ଘେରରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଦୁଇଟି ଗାଁ। ମଙ୍ଗରାଜପୁର ପଞ୍ଚାୟତର ରତନପୁର ଓ ଦଶମାଣପୁର ଗାଁର ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଘରୁ ଯାଇ ସ୍କୁଲରେ ଆଶ୍ରୟ ନେଇଥିବା ବେଳେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ରନ୍ଧା ଖାଦ୍ୟ ସହ ଅନ୍ୟାନ୍ୟ ରିଲିଫ ଯୋଗାଇ ଦିଆଯାଉଛି। ଏହି ବିପନ୍ନ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ, ଗୋଖାଦ୍ୟ ଆଦି ଯୋଗାଇ ଦେବାକୁ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ବିଧାୟକ ଅତନୁ ସବ୍ୟସାଚୀ ନାୟକ ସ୍ଥାନୀୟ ଯୁବକଙ୍କୁ ଦାୟିତ୍ୱ ଦେଇଥିଲେ। ବନ୍ୟା ପାଣି ଛାଡ଼ିଲା ପରେ କ୍ଷୟକ୍ଷତିର ଆକଳନ କରାଯାଇ ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ ବିପନ୍ନମାନେ ଦାବି କରିଛନ୍ତି।
ତ ଆମର ଘର ଦ୍ୱାର ପାଣି ପଶିଗଲା, ଆଉ ଆମ ଚୁଲି ଫୁଲି ତ ପାଣି ହେଇଗଲା। ଆମେ ତ ରୋଷେଇବାସ କରି ଖାଇପାରିଲୁ ନାହିଁ। ଆମ ଛେଳି, ମେଣ୍ଢା, ମଣିଷ ସମସ୍ତେ ଆଜି 5-6 ଦିନ ହେଲା ଆମେ ଏଇଠି ସରକାର ତରଫରୁ ଖାଉଛୁ ପିଉଛୁ ରହିଛୁ।
ମୁଁ ଏବେ ଯେବେ ଆସିଲି, ୟାର ଯେଉଁ ଦୃଶ୍ୟ ଦେଖିଲି, ବହୁତ ଦୁଃଖ ଲାଗିଲା। ତ ମୁଁ ଯେତିକି ବି ମୋ ପକେଟ୍ ମନି ସେଭ୍ କରିକି ରଖିଥିଲି, ଏମାନଙ୍କ ପାଖରେ ମୁଁ ଠିକ୍ ଜାଗାରେ ଉପସ୍ଥିତ ଦେଇଛି, ତାଙ୍କୁ ଖାଇବାକୁ ବି ଦେଇଛି, ଶୁଖିଲା ଖାଦ୍ୟ ଦେଇଛି, ଆଉ କୋଭିଡ଼-19 ପାଇଁ ମାସ୍କ ବି ବାଣ୍ଟିଛି।